ଜୀବନ ବିଜୟୀ ବିଜୟିନୀ। ମିଟିମିଟି ଚାହୁଁଛି, ଖିଲି ଖିଲି ହସୁଛି। ଦିନେ ଜନ୍ମ କଲା ମା ତାକୁ ପର କରିଥିଲା, ବୋରୱେଲରେ ଫିଙ୍ଗି ଦେଇଥିଲା। ହେଲେ କାଳକୁ ଜୟ କରି ଆଜି ଜୀବନ ଜିଉଁଛି। ଆଜି ଅନେକ ଯଶୋଦା ମାକୁ ନିଜ ପାଖରେ ପାଇଛି ବିଜୟିନୀ। ଆଜି ତାକୁ ୭ ମାସ ପୂରିଛି। ଧୁମଧାମରେ ସରିଛି ତାର ଅନ୍ନପ୍ରସନ୍ନ। ଗତବର୍ଷ ଡିସେମ୍ବର ୧୨ ତାରିଖ ସନ୍ଧ୍ୟାରେ ବୋରୱେଲରୁ ଉଦ୍ଧାର ହୋଇଥିଲା ବିଜୟିନୀ। ପ୍ରାୟ ଗୋଟେ ମାସ ବୁର୍ଲା ମେଡିକାଲରେ ଚିକିତ୍ସିତ ହେବା ପରେ ସମ୍ବଲପୁର ମାନେଶ୍ୱର ବ୍ଲକର ଛଚାନପାଲିର ରୁକ୍ମୁଣୀ ଲାଲ ବାଳ ନିକେତନକୁ ଆସିଥିଲା। ଏବେ ସେଠାରେ ତାର ବେଶ୍ ଉତ୍ସାହର ସହ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ କରାଯାଉଛି।
ଯେଉଁ ପରିତ୍ୟକ୍ତ ଅବସ୍ଥାରେ ସେ ପଡ଼ିଥିଲା, ତା କିଏ ଜଣେ ପକେଇ ଦେଇଥିଲେ। ସେଥିରୁ ଉଦ୍ଧାର ପାଇଲା ପରେ ସେ ଆମ ପାଖକୁ ଆସିଲା। ଆଉ ଆମର ବୁର୍ଲାର ଯେଉଁ ଟିମ୍ ମାନେ ସବୁ ବହୁତ ସହଯୋଗ କରିକି ସେମାନେ ପଠେଇଥିଲେ। ଆମେ ଏଠି ଆସିଲା ପରେ CWC ଅର୍ଡ଼ରରେ ଆସିଲା। ଏଠି ବର୍ତ୍ତମାନ ଆମର ସୁସ୍ଥ ଅବସ୍ଥାରେ ପୁରା ଅଛି, ତାର କୌଣସି ଅସୁବିଧା ବର୍ତ୍ତମାନ ନାହିଁ। ବହୁତ ହସି ଖେଳିକି ବର୍ତ୍ତମାନ ସେ କଡ଼ ଲେଉଟଉଛି, ପେଟଉଛି। ଆଜି ବାହୁଡ଼ା ଯାତ୍ରାରେ ଆମର ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଅଣା ହେଇଥିଲା। ସକାଳୁ ପୂଜା ଚାଲିଥିଲା। ପୂଜାପୂଜି ପରେ ତାର ଯେମିତି ଆମର ଅନ୍ନପ୍ରାଶନ କରାହେଲା। ବର୍ତ୍ତମାନ ତା ନାଁ ସେ ବିଜୟିନୀ, ଯିଏକି ମୃତ୍ୟୁକୁ ଜୟ କରିଛି ବୋଲି ତାକୁ ସେ ଡକ୍ଟରମାନେ ଦେଇଥିଲେ ତାଙ୍କ ନାଁ।
ଦିନେ ପର ପାଲଟିଥିବା କୁନି ଶିଶୁଟି ଆଜି ଅନାଥ ଆଶ୍ରମର ସବୁଠୁ ଛୋଟ ଗେହ୍ଲା ଝିଅ ପାଲଟିଛି। ସବୁ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବିଜୟିନୀ ଆଜି ହସୁଛି, ଖେଳୁଛି, ଆ କୋଳରୁ ତା କୋଳକୁ ଯାଉଛି। ଏ ଦୃଶ୍ୟ ଆଜି ସମସ୍ତଙ୍କ ମନକୁ ଆନନ୍ଦିତ କରୁଥିବା ବେଳେ ଅନାଥ ଆଶ୍ରମରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ତ ୟାର ସେବା ଶୁଶ୍ରୂଷା ଆମେ କରୁଛୁ ଆଉ ଏବେ ବହୁତ ଖୁସି ଦଉଛି ଆମକୁ, ତ ଆମକୁ ବହୁତ ଭଲ ଲାଗୁଛି। ଆଜି ତାର ଭାତ ଖୁଆ ଥିଲା, ଜଗନ୍ନାଥ ମନ୍ଦିରକୁ ଭୋଗ ଆଣା ହେଇଥିଲା, ପ୍ଲସ୍ ଆଜି ତାର ରଥ ଛୁଆଁ ହବ, ତ ତା ପାଇଁ ହେଇଛି ପୁରୀ, କ୍ଷୀରି ସବୁ କିଛି ହେଇଛି। ଆମର ଅନୁଷ୍ଠାନରେ ଆଜି ସବୁ କିଛି ହେଇଛି। ବହୁତ ଖୁସି ଖୁସି ମିଜାଜର। କେବେ ବି ଆମେ ମେଡିକାଲ ଏପର୍ଯ୍ୟନ୍ତ ନେଇନୁ ତାକୁ, ବହୁତ ସୁସ୍ଥ ଅଛି, ଭଗବାନ ବି ତାକୁ ଦେଖୁଛନ୍ତି, ତ ସେ ଛୁଆ ବହୁତ ଲକି।
ଯାହାକୁ ରଖିବେ ଅନନ୍ତ, କି କରିବେ ବଳବନ୍ତ, ଏହି ଉକ୍ତିଟିକୁ ସତ କରିଛି ବିଜୟିନୀ। ପ୍ରଶାସନର ସେବା ଶୁଶ୍ରୂଷା ଯୋଗୁଁ ଆଜି ଶିଶୁଟି ଖୁସିରେ ଜୀବନ ବିତାଉଛି। ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।